ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ ମା।
ମୋ ନାଁ ବିଜୟା। ମୁଁ କଟକରୁ ଆସିଛି। ମୋ ନାତିର ଗୋଟେ ବର୍ଷ ହେଲା, ତାକୁ ଟିକେ ନେଇକି ଆସିଥିଲି ମହାପ୍ରସାଦ ଖୁଆଇବାକୁ। ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଆସିପାରିବା କଥା ନୁହେଁ। ଆଜି ଏକାଦଶୀ, ସଂକ୍ରାନ୍ତି। ମୋ ସାଙ୍ଗ ନମିତା ମୋତେ ବହୁତ ହିଁ ହେଲ୍ପ କଲା ମୋତେ ଆସିକି ଏଇଠି ଦେଖିବା ପାଇଁ, ଆଉ ତାକୁ ବହୁତ ଧନ୍ୟବାଦ। ଆଉ ତାର ଚ୍ୟାନେଲକୁ ବି ବହୁତ ବହୁତ thanks. ମୋ ପୁଅ, ନାତି, ବୋହୂ ସମସ୍ତଙ୍କୁ ନେଇକି ଆସିଛି। ଆଉ ମୁଁ ତାର
ଆମର ଆଜ୍ଞା ଯେଉଁ କୁହାଯାଏ ଅନ୍ନପ୍ରାଶନ, କିନ୍ତୁ ଆପଣ ଯେଉଁ ଅନ୍ନପ୍ରାଶନରେ ମହାପ୍ରଭୁଙ୍କ ମହାପ୍ରସାଦ ଖୁଆଇଲେ।
ହଁ, ମହାପ୍ରସାଦ ଖୁଆଇକି ନାତିକୁ କ୍ଷୀରି ଆଉ ମହାପ୍ରସାଦ ଖୁଆଇକି ମୁଁ ନେଇକି ଯାଉଛି ଏବେ କଟକ। ବହୁତ ବହୁତ ଧନ୍ୟବାଦ ନମିତାକୁ। ଆଉ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ଆସିପାରିବେନି। ଜଗନ୍ନାଥଙ୍କ ଡୋରି ଆଉ ନମିତାର ମାଧ୍ୟମରେ ହିଁ ମୁଁ ଆସିଛି। ଜୟ ଜଗନ୍ନାଥ।
ଆଉ ଗୋଟିଏ କିଛି କଥା ଆଜ୍ଞା ଆମେ ନିଶ୍ଚିତ ଭାବରେ ପଚାରିବୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆଜ୍ଞା?
ବହୁତ ପ୍ରଭାବ ପକେଇଛି, ଯେଉଁଟାକି ଘରେ ବସିକି ବି ଦିନ ସାରାର ସବୁ ଜିନିଷ ଲୋକ ଦେଖିପାରୁଛନ୍ତି। ବହୁତ ମାନେ ଭଲ ଭାଇବ୍ସ ଦେଇଛି, ଗୁଡ୍ ଭାଇବ୍ସ ଲୋକଙ୍କ ପାଇଁ।
ଆଜି ସଂକ୍ରାନ୍ତି, ଏକାଦଶୀ ଏବଂ ରବିବାର, ଆଜି ଗୋଟେ ବହୁତ ପବିତ୍ର ଦିନ। କ'ଣ କେମିତି ଅନୁଭବ କଲେ ଆଜ୍ଞା ମହାପ୍ରଭୁଙ୍କ ଦର୍ଶନ କରି?
ମୋତେ ତ ପୁରା ମିରାକିଲ୍ ଭଳି ଲାଗିଲା। ମୁଁ ଭାବିନଥିଲି ଯେ ଯାଇକି ସେଇଠି ଦର୍ଶନ କରିପାରିବି। ଭଗବାନଙ୍କର ଇଚ୍ଛା ଅଛି, ଯାଇକି ଦର୍ଶନ କରିକି ଆସିଲି। ତାର ମାଧ୍ୟମ ହିଁ ନମିତା। ଆଉ କ'ଣ?
ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ଆଜି ଘରେ ବସି ଇଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କ ଶ୍ରୀମନ୍ଦିର ଦର୍ଶନ, ପ୍ରଭୁଙ୍କ ଦର୍ଶନ, ବର୍ଷ ସାରା ସମସ୍ତ ଯାନି ଯାତ୍ରା ପର୍ବପର୍ବାଣୀ ଦର୍ଶନ, ଇଏ ମହାପ୍ରଭୁଙ୍କର କୃପା। ଏବଂ ଆଜି ସମଗ୍ର ଉତ୍କଳ ଭୂଖଣ୍ଡ ଆଶୀର୍ବାଦ କରୁଣା ଢାଳୁଛି, ଆଶୀର୍ବାଦ ଢାଳୁଛି ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ଉପରେ ଏବଂ ସୀତାରାମ ସାର୍ ମହୋଦୟଙ୍କର ଉପରେ। ଆଜି ଯେତେବେଳେ ପ୍ରଭୁଙ୍କର ଦର୍ଶନ କଲେ ଆଜ୍ଞା, ପ୍ରଭୁଙ୍କର ଆଖି ଚକା ଆଖିକି ଯେତେବେଳେ ଦେଖୁଥିଲେ, ମନ ଭିତରେ କି ଭାବ ଆସୁଥିଲା?
ତ ସେମିତି ମାନେ କହିପାରିବିନି, ବହୁତ ହି ଭଲ ଲାଗିଲା। ଆଉ ନମିତା ସୀତାରାମକୁ ବହୁତ ବହୁତ thanks. ସେମାନେ ବହୁତ ବର୍ଷର ପୁରୁଣା ସାଙ୍ଗ ଆମର। ଆଜି ଲାଗିଲା ଯେ ସାଙ୍ଗ ତ ନୁହେଁ, ଗୋଟେ ଭଉଣୀ ଭଳି ଯେତିକି ହେଲ୍ପ କଲା। ଆଚ୍ଛା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।